ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ 68,000ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ ଦେଶରେ 68,020 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 291 ଜଣଙ୍କ ମୃତ୍ୟୁ ହୋଇଛି। 32,231 ଜଣ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ 1,20,39,644ରେ ପହଞ୍ଚିଛି ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ରରେ କରୋନାର ଲମ୍ବା ଲମ୍ଫ ମାରିଛି। ଗତ 24 ଘଣ୍ଟାରେ 40,414 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 108 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 27 ଲକ୍ଷ ଟପିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 55,000 ପାଖରେ ପହଞ୍ଚିଲାଣି। କର୍ଣ୍ଣାଟକରେ ସଙ୍ଗୀନ ହେଲାଣି କରୋନା ସ୍ଥିତି। ଗତ 24 ଘଣ୍ଟାରେ 3082 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହ 12 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ ମଧ୍ୟ ସ୍ଥିତି ସାଂଘାତିକ ରହିଛି। ରାଜ୍ୟରେ ଗୋଟେ ଦିନରେ 2216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 12 ଜଣଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ଭାରତର ସମସ୍ତ ରାଜ୍ୟରେ ପୁଣି କରୋନା ପ୍ରକୋପ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ତାମିଲନାଡୁରେ 2194 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହ 11 ଜଣଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ରେ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2153 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 15 ଜଣଙ୍କ ପ୍ରାଣହାନି ହୋଇଛି। ଦିଲ୍ଲୀରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1881 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 9 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ଗତ 24 ଘଣ୍ଟାରେ 1395 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 3 ଜଣଙ୍କ ମୃତ୍ୟୁ ହୋଇଛି। ପଞ୍ଜାବରେ ମଧ୍ୟ ସଂକ୍ରମଣ ସଂଖ୍ୟା ବେଶ୍ ବୃଦ୍ଧି ପାଉଛି। ଦିନକରେ 2870 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 69 ଜଣଙ୍କ ପ୍ରାଣହାନି ହୋଇଛି। ମଧ୍ୟପ୍ରଦେଶରେ ମାଡ଼ୁଛି କରୋନା। 24 ଘଣ୍ଟାରେ 2276 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 11 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ 8ଟି ରାଜ୍ୟରେ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ସଂକ୍ରମଣର 80% ରୋଗୀ ଏହି 8ଟି ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟବାସୀଙ୍କୁ ଲକଡାଉନ ସଂକେତ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟବାସୀ କୋଭିଡ ନିୟମକୁ ସଠିକ୍ ରୂପରେ ମାନୁନାହାନ୍ତି, ତେଣୁ ଆଗକୁ ଲକଡାଉନ ସମ୍ଭାବନା ବୃଦ୍ଧି ପାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଟାସ୍କଫୋର୍ସ ସହ ଆଜି ବୈଠକ କରିବା ପରେ ଲକଡାଉନ ପ୍ରସ୍ତୁତି କରିବା ପାଇଁ କହିଛନ୍ତି ଉଦ୍ଧବ ଠାକରେ। 28 ତାରିଖଠୁ ରାଜ୍ୟରେ ଲକଡାଉନ ଲାଗୁ ହୋଇଛି। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଏପ୍ରିଲ 1ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିବ ଭୋଟ। ଏହା ପୂର୍ବରୁ ଆଜି ନନ୍ଦୀଗ୍ରାମରେ ରୋଡ୍ ଶୋ କରିଛନ୍ତି ମମତା ବାନାର୍ଜୀ। ମୁଣ୍ଡ ଉପରେ ପ୍ରଚଣ୍ଡ ଖରା ସତ୍ତ୍ୱେ ହଜାର ସଂଖ୍ୟକ ସମର୍ଥକଙ୍କ ସହ ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 1ରେ ହେବ ମତଦାନ। ଏଥରକ ମତଦାନରେ ଫୋକସ୍ରେ ରହିବ ନନ୍ଦୀଗ୍ରାମ। ଏହା ପୂର୍ବରୁ ବିଜେପିର ହାଇ ପ୍ରୋଫାଇଲ୍ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ବଙ୍ଗବାସୀଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଶୁଭେନ୍ଦୁ କହିଛନ୍ତି, ଏଥରକ ମତଦାନ କେବଳ ଆଉ କେବଳ ପରିବର୍ତ୍ତନ ସପକ୍ଷରେ ପଡୁଛି ଓ ପଡ଼ିବ। ପଶ୍ଚିମବଙ୍ଗରେ ଫୁଟିବ ପଦ୍ମ ଓ ବିଜେପି ଗଠନ କରିବ ସରକାର। ହୋଲି ଭିତରେ ପୁଣି ଅଶାନ୍ତ ହୋଇପଡ଼ିଛି ଜମ୍ମୁ କାଶ୍ମୀରର ସୋପୋର ଜିଲ୍ଲା। ଏଠାରେ ବିଜେପି ପ୍ରଦେଶ ସଚିବ ଓ ବିଡିସି ଅଧ୍ୟକ୍ଷ ଫରିଦା ଖାନଙ୍କ ଉପରେ ଆତଙ୍କୀ ଆକ୍ରମଣ ହୋଇଛି। ଫରିଦା ଖାନ ଗୁରୁତର ଆହତ ହେବା ସହ 2 ଜଣ ପିଏସ୍ଓଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଏସ୍ଏଲ୍ସିଙ୍କ ବୈଠକ ଚାଲିଥିବା ବେଳେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶରଦଙ୍କ ପିତ୍ତକୋଷରେ ସମସ୍ୟା ଦେଖାଯିବା ପରେ ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। ବର୍ତ୍ତମାନ ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 31 ତାରିଖରେ ଶରଦଙ୍କ ଅସ୍ତ୍ରୋପଚାର କରାଯିବ। ହୋଲିରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଅନ୍ତର୍ଗତ ଖୋପ୍ରାମେଣ୍ଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ନକ୍ସଲ ନିପାତ ହୋଇଛନ୍ତି। ନିହତଙ୍କ ମଧ୍ୟରେ 2 ମହିଳା ନକ୍ସଲ ଅଛନ୍ତି। ସେମାନଙ୍କ ନିକଟରୁ ବିସ୍ଫୋରକ ଓ ବନ୍ଧୁକ ଜବତ କରାଯାଇଛି। 25 ଜଣ ନକ୍ସଲ ଲୁଚି ରହିଥିବା ଅଞ୍ଚଳରେ ଆଜି ସକାଳୁ ସର୍ଚ୍ଚ ଅପରେସନ କରିଥିଲା ସେନା। ଗଡ଼ଚିରୋଲି ପୋଲିସର ଓ 60 କମାଣ୍ଡରମାନେ ଅପରେସନ ଆରମ୍ଭ କରିଥିଲେ। ଉତ୍ତରପ୍ରଦେଶ ଉଜ୍ଜୈନରେ ଧୁମଧାମରେ ପାଳନ ହୋଇଛି ରଙ୍ଗର ପର୍ବ ହୋଲି। ମହାକାଳେଶ୍ୱର ନିକଟରେ ହୋଲିର ପର୍ବକୁ ପାଳିଛନ୍ତି ଉଜ୍ଜୈନବାସୀ।
ଉତ୍ତରପ୍ରଦେଶ ଦ୍ୱାରକାରୁ ଆସିଛି ଏକ ଚିତ୍ର, ଯାହାକୁ ନେଇ ପ୍ରଶ୍ନ ଉଠିଛି। ହଜାର ହଜାର ଲୋକ ଏକାଠି ହେବା ସହ ଏଠି ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଛନ୍ତି। ସାମାଜିକ ଦୂରତା ତ ଦୂରର କଥା, ମାସ୍କ ନ ପିନ୍ଧି ଏମାନେ ହୋଲି ପାଳିଛନ୍ତି। ପ୍ରୟାଗରାଜରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କରୋନାକୁ ସତ୍ତ୍ୱେ ଯେପରି ଏମାନଙ୍କୁ ତିଳେ ହେଲେ ଭୟ ନାହିଁ, କୋଭିଡ ନିୟମ ଭାଙ୍ଗି ଶହ ଶହ ସଂଖ୍ୟକ ଲୋକ ଏକାଠି ମିଶି ହୋଲି ଖେଳିଛନ୍ତି। ଦେଶରେ କରୋନା ସଂକ୍ରମଣ ଯେଉଁଭଳି ବଢ଼ି ଚାଲିଛି, ଏହାକୁ ନେଇ ସବୁଠି ଚିନ୍ତା ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, କରୋନା କଟକଣା କଡ଼ାକଡ଼ି ପାଳନ ନ କଲେ ପୁଣି ଗତବର୍ଷ ଭଳି ପରିସ୍ଥିତି ଉପୁଜିବ। ସେଥିପାଇଁ କରୋନା ସତର୍କତା ମାନିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ବିନା ରଙ୍ଗ ଓ ଭାଙ୍ଗରେ ଚାଷୀ ପାଳିଛନ୍ତି ହୋଲି। ତିନି କୃଷି ଆଇନକୁ ପ୍ରତ୍ୟାହାର ଦାବି କରି 4 ମାସ ହେବ ଆନ୍ଦୋଳନରେ ବସିଥିବା ଚାଷୀମାନେ ନାଚ ଓ ଗୀତ କରି ହୋଲି ପାଳିଛନ୍ତି। ଉତ୍ତରପ୍ରଦେଶର ଇଟାୱାରେ ଫୁଲର ହୋଲି ଖେଳିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଦଳୀୟ ସମର୍ଥକ ଓ କର୍ମୀଙ୍କ ଗହଣରେ ଫୁଲର ହୋଲି ଖେଳିଛନ୍ତି ଅଖିଳେଶ। ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଇଏ ହେଉଛି ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରର ପ୍ରଥମ ଦିନ ସକାଳର ଦୃଶ୍ୟ। ବଜାର ଘାଟ ସବୁଠି ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। କରୋନା କଟକଣାକୁ ଫୁ କରି ଭିଡ଼ ଜମାଇଛନ୍ତି ଲୋକେ। ରାଜଧାନୀ ଦିଲ୍ଲୀରେ କଡ଼ାକଡ଼ି କରାଯାଇଛି କୋଭିଡ ନିୟମ। ହୋଲିରେ ଲୋକଙ୍କ ଭିଡ଼ ଆଶଙ୍କାକୁ ଦେଖି କିଛି ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଧ୍ୟପ୍ରଦେଶରେ ହୋଲିରେ ଭିଡ଼ ବୃଦ୍ଧି ପାଇବା ଆଶଙ୍କାରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ସ୍ଥାନେ ସ୍ଥାନେ ଜଗିଛନ୍ତି ସୁରକ୍ଷାକର୍ମୀ। ପତଞ୍ଜଳି ପକ୍ଷରୁ ଏଥରକ ରଙ୍ଗ ବଦଳରେ ଫୁଲର ହୋଲି ଉତ୍ସବ ପାଳନ କରାଯାଇଛି। ହରିଦ୍ୱାର ଯୋଗପୀଠରେ ବାବା ରାମଦେବ ଅନୁଗାମୀଙ୍କ ସହ ଫୁଲର ହୋଲି ଉତ୍ସବ ପାଳିଛନ୍ତି। ଭିଡ଼ଠୁ ଦୂରେଇ ରହି ପରିବାର ସହ ବହୁ ସଂଖ୍ୟକ ପର୍ଯ୍ୟଟକ ଗୋଆରେ ପହଞ୍ଚି ଏଥରକ ହୋଲି ପାଳିଛନ୍ତି। ସମୁଦ୍ର କୂଳରେ ପ୍ରାକୃତିକ ପରିବେଶ ଭିତରେ ପର୍ଯ୍ୟଟକ ଏଥରକ ଗୋଆରେ ପାଳିଛନ୍ତି ହୋଲି।